ପୁରା ଯେଉଁ କଣ୍ଟିନ୍ୟୁସ୍ ବର୍ଷା ଲାଗି ରହିଛି, କିଛି ବି ଭଲ ଲାଗୁନି। ପୁରା ମାଇଣ୍ଡ ଡିପ୍ରେସନ୍କୁ ଗଲା ଭଳିଆ ଲାଗୁଛି। ଆଉ କ'ଣ ଗୋଟେ ବନେଇକି ଖାଇବା, ସେଥିପାଇଁ ଆଳୁ ସିଝେଇଛେ ଆଉ ଆଳୁ ଚପ୍ ତିଆରି କରିବା। ସିଝା ଆଳୁକୁ ଏବେ ଆଳୁ ଗୋଟେ ଆଳୁ ଭର୍ତ୍ତା ଟାଇପ୍ର ଏମିତି ମସଲା ଗୋଟେ ତିଆରି କରିବା, ଆଳୁ ମସଲା। ତାପରେ ଯାଇକି ଆଳୁ ଚପ୍ ତିଆରି କରିବା। ଆସନ୍ତୁ ଆଳୁ ଚପ୍ ତିଆରି କରିବା। ଆପଣମାନେ ଦେଖନ୍ତୁ, ଆଳୁ ଚପ୍ ତିଆରି ଚାଲିଛି। ଆଳୁ ଚପ୍ ପାଇଁ ତିଆରି ଚାଲିଛି ମସଲା। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଯିବ। ମସଲା ପ୍ରସ୍ତୁତ ହେଇସାରିବା ପରେ ଆମେ ଏବେ କ'ଣ ନେବି ନା ବେସନ ନେଇକି ତା'ର ପେଷ୍ଟ ତିଆରି କରିବି। ପେଷ୍ଟ ପୁରା ଗାଢ଼ା ହେବା ଦରକାର, ନହେଲେ ବୋଧେ ଲାଗିବନି। ମୁଁ ବି ଏମିତି କରିନି, ବାସ୍ ଏବେ କରିବାକୁ ଯାଉଛି। ବେସନ ନେବା, ନେଇକି କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କିଚେନ୍ର ବ୍ୟାକଅପ୍ ଲାଇଟ୍ ବୋଧେ ପ୍ରୋବ୍ଲେମ୍ ଅଛି, କରେଣ୍ଟ ନାହିଁ, ସେଇଥିପାଇଁ ଭଲ ଦେଖାଯାଉନି। ଏବେ ଖାଇବା ସୋଡ଼ା ନେଇକି ବେସନରେ ଟିକେ ଆଡ଼୍ କରିବ। ତାପରେ ଲୁଣ ଟିକେ ପକାଇକି, ପାଣି ପକାଇକି ତାର ପେଷ୍ଟ ତିଆରି ହେବ। ଏ ସାଇଜ୍ର ସେପ୍ ଦେଇକି ରଖିଦେବା। ତାପରେ ବେସନ ଲଗେଇକି କଢ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇସାରିଲାଣି। ତାପରେ ଏବେ ଆଳୁକୁ ନେଇକି ବେସନ ସହିତ ଲଗେଇକି ତେଲରେ ଛାଡ଼ିଦେବା। ତାପରେ ଆଳୁ ଚପ୍ ହେଇଯିବ ଆଉ ଖାଇବା। ଭଲ ହେଲାନି, ପୋଡ଼ିଗଲା, ଲାଗିଗଲା ବୋଧେ, ଟିକେ ଇଏ ହେଇଗଲା। ତଥାପି ଦେଖିବା ଟେଷ୍ଟ କ'ଣ ହେଇଛି। ତା ଆଳୁ ଚପଟା ସଫ୍ଟ ରହିଥାନ୍ତା ତାର ବେସନ ଇଏଟା, ବଟ୍ କେଉଁଟା ସଫ୍ଟ ଅଛି, କେଉଁଟା ହାର୍ଡ଼ ହେଇଯାଇଛି। ଓକେ, ଯାହାହେଲେ ବି ଖାଇବା। ବର୍ଷା ଲାଗି ରହିଛି, ପାଣି ବି ଜମିକି ରହୁଛି ଏଇସବୁ ଖାଲି ଜାଗାରେ।
ଯେଉଁଠି ମଶା ମାଛି ହେଇକି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.